Hi, hello friends, good morning. ତ କେମିତି ଅଛନ୍ତି? ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ଗାଁରେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବହୁତ ଜୋରେ ଆମର ଖରା ହେଲାଣି। ମାନେ ଗଛପତ୍ର ଦେଖିପାରୁଥିବେ କେମିତି ସବୁ ଖରା ସବୁ ପତ୍ର ଝଡ଼ା ଦେଲାଣି। ଆଉ ଏଠି ତ ଦେଖିପାରୁଥିବେ, ଚୁଲୁ ବୋଲି ବର୍ତ୍ତମାନ ବଡ଼ ହେଇଗଲାଣି। ଆଉ ଏଇଟା ଟିକେ ଟିକେ ବଡ଼ ହେଇଗଲାଣି ସବୁ ଯା। ହାଁ, ମାନେ ଆଙ୍କ ଦେହରେ ସେମାନେ ବେଶୀ ଟିକେ ବର୍ତ୍ତମାନ ପିଙ୍କ ହେଇଯାଇଛି, କ'ଣ ହେଇଛି ସବୁ ପିଙ୍କ ହେଇଯାଇଛି। ତ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଆମ ଘରୁ ଗୋଟେ ଗାଈଟା ଆଣା ହେଇଛି। ସେ ଗାଈଟା କେତେ ଛୋଟ ଦେଖନ୍ତୁ। ଗାଈର ଏଇଟା ହେଉଛି ପିଲାଟା, ଏଇଟା ହେଉଛି ତା ପିଲାଟା। ମାନେ ଇଏ ସେମାନେ ଘରୁ ଆସିଲେ ଆସି ମୁଁ ଗାଁ ନଥିଲି। ତ ଆପଣମାନେ ମୋର ଭିଡ଼ିଓ ଦେଖିଥିବେ, ମୁଁ ବାହାରେ ଥିଲି। ମାନେ ଗାଁ ଆସିଲା ବେଳକୁ ଦେଖିଲି ଗାଈଟା ବହୁତ ଛୋଟ ଅଛି ଟିକେ, ମାନେ ଦେଖିବାକୁ ସୁନ୍ଦର ଦେଉଛି, ଦେଖିପାରୁଥିବେ ତା ମା ପିଲା। ତ ସେମାନେ ଆଜି ହେଉଛି ମେରୁ ସଂକ୍ରାନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମ ଗାଁରେ ମେରୁ କେମିତି ହେଉଛି, କ'ଣ କିସ ସବୁ। ଚାଲନ୍ତୁ, ତାପରେ ମେରୁ ଯିବା। ତ ଆମେ ଖରାବେଳ ମେରୁ ଯିବା। ସେ ସହିତ ମୁଁ ଟିକେ ଗାଧେଇ ଫ୍ରେଶ୍ ହେଇଯାଉଛି। ତାପରେ ମନ୍ଦିର ଟିକେ ଯିବାର ଅଛି। ଆଜି ହେଉଛି ସଂକ୍ରାନ୍ତି, ମନ୍ଦିର ଯିବାର ଅଛି। ମନ୍ଦିରକୁ ଯାଇ ପୂଜା କରିବାର ଅଛି। ତାପରେ ସେମାନେ ଯିବା ଆମେ ମେରୁ ଦେଖିବାକୁ। ତ ତା ଆଗରୁ ଆମକୁ ଟିକେ ଗୁହାଳଟା ଟିକେ ସଫା କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏମାନେ ତ ରହୁଛନ୍ତି, ଟିକେ ସଫା କରିବାକୁ ପଡ଼ିବ ମୋତେ ଯେମିତି ହେଲେ ବି। ଦେଖିବା, ସକାଳୁ ସକାଳୁ ବହୁତ ଜୋରେ ଖରାର ଷ୍ଟାର୍ଟିଂ ହେଇଗଲାଣି। ଆଉ ଚାଲ, ଯେହେତୁ ଏ ମେରୁ ଯାଉନି, ଇଏ ଘରେ ରହୁଛି, ମେଳୁ ଯାଉନି, ସେଥିପାଇଁ ୟାକୁ ବାହାରୁ ଟିକେ କାଢ଼ିବାକୁ ପଡ଼ିବ। ମୋତେ ଫାଷ୍ଟ ସଫା କରିବାର ଅଛି, ତାପରେ ସେମାନଙ୍କୁ ବାହାରକୁ କାଢ଼ିବାର ଅଛି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇ ଆସୁଛି। ଆସିଲେ ଯିବା ମନ୍ଦିରକୁ, ମନ୍ଦିର ଦର୍ଶନ ବୁଲିକି ଆସିବା, ତାପରେ ଯିବା ମେରୁ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଛି, ଦେଖାଉଥିବେ। ବର୍ତ୍ତମାନ ମୁଁ ଏବେ ଯାଉଛି, ଆମର ମନ୍ଦିରକୁ ଯାଉଛି। ଯିବା, ପୂଜା କରି ଆସିବା। ଚାଲନ୍ତୁ ଯିବି, ଆପଣମାନଙ୍କୁ ଦେଖେଇବି। ଦେଖିବାକୁ ତାଙ୍କେ ମା ଝିଅ ଏଠି ଶୋଇଛନ୍ତି। ତ ବର୍ତ୍ତମାନ ଏବେ ମୁଁ ଅଛି ଆମର ମନ୍ଦିରରେ, ଦେଖିପାରୁଥିବେ। ତ ସାଙ୍ଗରେ, ବର୍ତ୍ତମାନ ମୋର ଏବେ ପୂଜା ସରିଯାଇଛି। ଦେଖିପାରୁଥିବେ, ନଡ଼ିଆ ଭାଙ୍ଗିକି ପୂଜା କରିଦେଲି। ବର୍ତ୍ତମାନ ଏବେ ମୁଁ ଘରକୁ ଯାଉଛି।
ହଁ, ହଁ, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। କି ବଜେ?